ଜୟ ଜଗନ୍ନାଥ। ଏଇ ଯେଉଁ କୋହ୍ଲ ଯେଉଁ ପେଟ୍ରୋଲ ପମ୍ପ, ଦାନବାବୁ ପରମ ଦାମବାବୁ ପରମାନନ୍ଦ ନାୟକ ତାଙ୍କ ବାଡ଼ିରେ ଅଛି। ଏଇ ବର୍ତ୍ତମାନ ଲାଗୁଛି ପମ୍ପକିନ୍ ବୋଇତାଳୁ ଲାଗୁଛି, ବୋଇତି କଖାରୁ, ସେପଟେ କାକୁଡ଼ି ଲାଗିଛି। ଏଇ ଯେଉଁ ବର୍ତ୍ତମାନ ଲାଗିଛି ଗଛ, ବର୍ତ୍ତମାନ ଏଇ ଫାଷ୍ଟ କୋଡ଼ରେ ଦିଆଯାଉଛି। ଏ ଯେଉଁ ଆଜି ଦିଆଯାଉଛି, ଆମର ସୁପର ଗୋଲ୍ଡ ଦିଆଯାଉଛି। ଏଇ ଯେଉଁ ବର୍ତ୍ତମାନ ଦାନା ଦିଆହେଇଛି ଏଥିରେ, ଏଇ ଯେଉଁ କଳା କଳା ଦାନା ଯିଏ ଅଛି, ଏଇଟା ଆମର ସୁପର ଗୋଲ୍ଡ ଜି। ତା ସହିତ ଗ୍ରୋମର ଦିଆହେଇଛି, ପଟାସ ଦିଆହେଇଛି, ମିକ୍ସ ହେଇକି ଫାଷ୍ଟ କାଟ ଏଇ ବୋଇତାଳୁରେ ଦିଆହେଉଛି। ଆମର ଏଇ ଶଙ୍କୁର ହେଇ ଦେଉଛନ୍ତି। ଏଇ ଯେଉଁ ଦିଆଗଲା, ୟା ପରେ ପାଣି ଦିଆଯିବ। ପାଣି ଗଲା ପରେ ପୁଣି ସେକେଣ୍ଡ ଆଉ ଗୋଟେ ଡୋଜ୍ ଦିଆଯିବ। ଏଟାକୁ ଖାଲି ଅଳ୍ପ ଅଳ୍ପ ଦିଆହେଲା। ଏ ଯେଉଁ ଗଛର କଣ୍ଡିସନ୍ କେଉଁ ଭଳିଆ ଅଛି, ପାଣି ଦେଲା ପରେ 6ରୁ 7 ଦିନ ପରେ ଏଇଟା ଦେଖିବେ, ଏଇଟା କେଉଁ ଭଳି ହେଉଛି। ଏଇ ପଟାଳି ବର୍ତ୍ତମାନ ରେଡ଼ି ହେଇଯାଇଛି, ଏବେ ଖାଲି ସାର ଦିଆଯିବ। ୟା ପରେ ଗଛ ବଢ଼ିଲା ପରେ ଏଇ ଗଛର ଏଇଭଳି କଣ୍ଡିସନ୍ ଅଛି, ଖାଲି ଜଷ୍ଟ ମୂଳ ଖୁସା ହେଇଗଲା। ଏଇଟାକୁ ଟୋଟାଲ ଏଇଟା ଆରଥର ଧାନ ହେଇଥିଲା ବା? ହଁ, ଏ ଆମର ଲଗାଉଛନ୍ତି ଏମାନେ, ଏଇ ଯେଉଁମାନେ ବ୍ୟବହାର କରୁଛନ୍ତି ତ ସବୁବେଳେ। ଏଇଥିରେ ଗମ ପଡ଼ିଥିଲା, ଗହମ ପରେ ଏଇଟା ହେଉଛି। ବାସ୍ ବାସ୍। ଏଇଟା ଆମର ହେଇଗଲା 3 ବର୍ଷ ନାଇଁ କି? ଦାନା ଆମର ଯେଉଁ ଦାନା ଆମ କମ୍ପାନୀର ଏଇ ଯେଉଁ ଦିଆହେଉଛି, ଏ ତ ରେଗୁଲାର ଦେଉଛନ୍ତି। ସେପଟରେ ଭେଣ୍ଡି ହେଇଛି। ଭେଣ୍ଡି କେମିତି ବାହାରୁଛି ବର୍ତ୍ତମାନ?
ଭେଣ୍ଡି କମିଲାଣି।
କମିଗଲାଣି। କେତେ କାଟ ତୋଳା ହେଲାଣି?
ଭେଣ୍ଡି ତ ତୋଳା ହେଲାଣି, ଡେଲି ତୋଳା ହଉଛି।
ଆଉ କଲରାଟା ଟିକେ ଇଏ ହେଇଗଲା, କଲରାଟା ଡାଉନ୍ ହେଇଗଲା, ଲାଗିଗଲା ଏଇ ଯେଉଁ କୁହୁଡ଼ି ପାଇଁ ଲାଗିଗଲା। ଟିକେ ଦେଲନି ମେଡ଼ିସିନ କହିଥିନି। ଆଉ ଏଇଠି ଦିଆହେଉଛି, ଏଇଟା ଆମର ପ୍ରଥମ କାଟ ଦିଆହେଲା ଗୋଲ୍ଡଟା ଦାନାଟା। ଠିକ୍ ଅଛି। ଏ ଦାନା ପରେ ୟା ପରେ ପୁଣି ଆମର ଯେଉଁ ଝାଡ଼ା ହେବ, ଏଇ ସବୁ ଏତିକି ଏତିକି ଦିଆହେଇଛି ନା? କେଉଁଟା? ସେଇଟା ବା ଧାନ ପାଇଁ ଆମର, ଆମେ ଧାନରେ ଦିଆ ହେଇଥିଲାନି। ଗୋଟିଏ ମାଣ ପାଇଁ ଏଥର ଧାନରେ ଇଏ କରିବ, ତାପରେ ଦେଖ। ବାସ୍, ସେଇଟା ମୋର କିନ୍ତୁ କାଦୁଅ ବେଳେ ଦିଆହବ।
କାଦୁଅ ବେଳେ ହେଲା ଆଉ।
ମୋର କାଦୁଅ ବେଳେ ଦେଇକି ଏଥର ଦେଖିବ, ସେଇଟା ତୁମର କତିରୁ ଟ୍ରାଏଲ୍ କରିମି। ଆଉ ଏଥର ହେଉଛି ଦାନା ଦିଆହେଲା, ଏଥର ସେକେଣ୍ଡ ଡୋଜ୍ ଗୋଟେ ଦେବା। ଶୁଣ, ମୁଁ ଆଜି ଶଙ୍କୁର ଭାଇ ପକେଇନି ଭିଡ଼ିଓ। ଫାଷ୍ଟ ସାର ଦିଆହେଲା, ପୁଣି ଯେତେବେଳେ ସେକେଣ୍ଡ କାଟ ଆମର ସାର ଦିଆ ପକେଇମି, ଗଛ ସାର ଧରି ସାରିଲା ପରେ ମୁଁ ଦେଖେଇମି ଯେ ବୋଇତାଳୁ କେଉଁ ଭଳିଆ ଫଳ ଆଣିବ। ଏଇ ମଞ୍ଜିଟା କି ମଞ୍ଜି ଲଗେଇଲେ? ପ୍ୟାକେଟ୍ ମଞ୍ଜି ନା ଗରମ ପ୍ୟାକେଟ୍ର? କି ବୋଇତାଳୁ କେଉଁଟା? ଏ ମାରିକି ହେଲା। ଏମୋନିଆଟା ଦେବା ପାଇଁ ଯଦି ପାଣି ସଲପା ମାରିବ, ଏମୋନିଆ ବା ଅଲଗା ବିଷ ବା ବାହାରିଲାଣି। ଯେଉଁ ନାଟିବଟା ଦେଇଥିନି ନା, କିଛି ଲଙ୍କା ଗଛ ରହିଲାନି ନା, ନାଟିବଟା ଯେଉଁ ଇଏ ଦେବା ବାସ୍। ସେତେବେଳୁ କ'ଣ ସେଇ ବର୍ଷା ତା ପରଦିନ ଯଦି ଦେଇ ଦେଇଥାନ୍ତ, ତାହେଲେ ସେ ଗଛ ରହିଯାଇଥାନ୍ତା। ଆଉ ଗୋଟେ କାମ ଏଥର କରିବା।
ତାକୁ ମାରିଦେଲେ ଘାସକୁ ଆଉ ପୋକ କାହିଁକି ରହିବ?
ନା, ସେମିତି ଝାଉଁଳିଲା।
ମାରିଦେଲେ ପୋକ କାହିଁକି ରହିବ?
ଝାଉଁଳିଲା ଟିକେ।
ଆଉ ଖରା ହେଲା, ଗଛଟା ଢାଉଁଳିବ ଅଟୋମେଟିକ୍। ଯେତେ ତାଗଡ଼ା ଗଛ ହଉ, ସେ ଝାଉଁଳିବ ଖରା।
ହଉ, ମୁଁ ଟିକେ ଯାଉଛି, ଖାଲି ଟିକେ ଭେଣ୍ଡି ଇଏ ଦେଖେଇବି, ଦେଖେଇକି ପଳେଇବି। ଏଇ ବର୍ତ୍ତମାନ ତାଙ୍କର ଭେଣ୍ଡି, ଏଇ ଯେଉଁ ଭେଣ୍ଡି ଆପଣଙ୍କର ଲାଗିଛି, ସରି ଆସିଲାଣି ଫଳ। ଏବେ ବି ଏଇ ମାନେ 10-15 କିଲୋ ଲେଖା ବାହାରୁଛି, ଫୁଲ ବି ଆସୁଛି। ଏପଟରେ ସବୁ ଏଇ ଲାଗିଯାଇଛି, ଜହ୍ନି ଲାଗିଛି। ଜହ୍ନିର ଏଇ ଟିକେ ଟିକେ ପୋକ ଲାଗିଲାଣି। ଯାହା ହଉ, ଖୁସି ଲାଗୁଛି। ଦାମବାବୁ ଏଇ ପେଟ୍ରୋଲ ପମ୍ପ ଚଲେଇବା ସହିତ ଏଟାକୁ କିଛି ଲୋକ ଏଠି 7-8 ଜଣ ଏନଗେଜ୍ ହେଇଛନ୍ତି। ଏଇସବୁ ଭେଣ୍ଡି ସାଇଜ୍ ଦେଖନ୍ତୁ। ବର୍ତ୍ତମାନ ମାର୍ଚ୍ଚ ମାସ ନା ଏପ୍ରିଲ ମାସ ହେଇଗଲା, ଗଛ ବଢ଼ିଆ ରହିଛି, ଫଳ ବି ବାହାରୁଛି। ଏତେ ଆଉ ଗୁରୁତ୍ୱ ଦେଉନାହାନ୍ତି, ସେପଟେ ଚାଷରେ ଲାଗିଯାଇଛନ୍ତି।
ଚେଞ୍ଜ ହେଇନି, ଆସ୍ତେ ଆସ୍ତେ ଚେଞ୍ଜ।
ନା, ଚେଞ୍ଜ ନୁହେଁ, ତାକୁ ଟିକେ ମାରିଦେବ, ପ୍ଲସ୍ ଏଇ ଯେଉଁ ଆକୁ ପାଣି ଦରକାର ହେବ ବରଂ। ଏଇଟା ପାଇପ୍ ପାଣି, ଯେମିତି ବୁଡ଼ା ପାଣି ନଦିଅ ବର୍ଷା ପାଇଁ।
ନା, ଏଇ ପାଇପ୍ ଦିଆ ହେଇଛି ପହରଦିନ ପାଣି।
ନା, ଏବେ ପା ଦିନେ ଛଡ଼ା ଦିନେ ପାଣି ଦେବ ଜହ୍ନିର।
ଆଉ ଖଣ୍ଡେ କିଆ ଲଗା ସେଠୁ ହେଇଠି।
ଜହ୍ନି।
ଜହ୍ନି, କାକୁଡ଼ି।
ଜହ୍ନିଟାକୁ ଏଇ ଯେଉଁ ଫାଷ୍ଟ କୁଡ଼ା ବେଳେ ମୋର କଳା ଦେଇଦେବ।
ହଁ।
ସୁପର ଗୋଲ୍ଡ ଯେ ଦାନାଟା ବା ସବୁଥିରେ ତ ତମର କଳା ସୁପର ଗୋଲ୍ଡ ବ୍ୟବହାର ହେଉଛି।
ଆଉ ତ ସବୁଥିରେ ଦିଆ ହଉଛି।
ହଉ।
ଆସିଲା ସେ ସେମିତି ଟିକେ ଦେଲା ବେଳେ ତାକୁ ଟିକେ ଅଧିକା ମିଶା।
ଟିକେ, ହଁ, ଜହ୍ନିଟାକୁ ଟିକେ ଅଧିକା ମିଶେଇବ। ମାନେ ଆମର ଗୁଣ୍ଠର 500 ଗ୍ରାମ ହିସାବ ଆସିଲେ ଠିକ୍। ପରିବା ପାଇଁ 500 ଗ୍ରାମ, ଧାନର ଟିକେ କମ୍ ଲାଗୁଛି, କିନ୍ତୁ ପରିବା ପାଇଁ ଟିକେ ଅଧିକା ନଦେଲେ, ହାଇବ୍ରିଡ଼ ଚାଷ ଆମେ କରିବା, ତାକୁ ଟିକେ ପ୍ରୋସେସ୍ରେ କରିବା। ଆଉ କଳାଟା 8 ଦିନର ଥରେ ସ୍ପ୍ରେ। ସୁପର ହ୍ୟୁମିକଟା ଗଛ ଫୁଲ ଆସିବା ପର୍ଯ୍ୟନ୍ତ 8 ଦିନର ଥରେ ଦେବ ସୁପର ହ୍ୟୁମିକଟା।
କଳାଟା ସ୍ପ୍ରେ ଗଛକୁ ଦେଖିବ କେମିତି କରିକି ଆଣିବ। ଗୋଟେ ପକେଇଦିନି ଆମର ଏଇ ଯେଉଁ
ମୁଁ ପା ଏଇ ପାଣି ଦିଆହେଲେ ତା ଦେଇ ଯା ସବୁ ମାରିମି।
ବାସ୍।
କଳା।
କଳାଟା 40 ଗ୍ରାମ, ଏଥିରେ 40 ml ମାନେ ସ୍ପ୍ରେ।
ଛୋଟ ଗଛ 40 ml ଦିଆହବ।
ହଉ, ଏବେ ଖରା ହେଲା, ରେଷ୍ଟ ନିଅ। ମକା କେତେ ଲେଖା ହେଲା? ସୁବିଧା ହେଲାନି, ଡେରିରେ ଲଗା ହେଲା। କଲରା ବର୍ତ୍ତମାନ କେତେ ବାହାରୁଛି? ଗଛଟାକୁ ଟିକେ ଯେଉଁ ପତ୍ର ପୋଡ଼ିଲା, ସେଇଟାକୁ ଟିକେ ସେ ଯେଉଁ ମେଙ୍କଜେବ ଟିକେ ସେ ରୀତିମତ ମାରିଥାଏ। ଏଇକୁ ବର୍ତ୍ତମାନ ସଜେଇ ଦେଲେ ଫଳିବ।
ତ ଆଜି ପାଣି ଦେମି ଆଜି।
ନା, ପାଣି ଦେଇକି ତାର ଗୋଟେ ଯେଉଁ ପାର୍ଟନର ଇଏ ରହିଛି ଗୋଟେ ମେଙ୍କଜେବ, ସେଇଟାକୁ ମାରିଦେବ। ତାପରେ ଏଇ ଦେଖୁଛ ନା କେମିତି କଷି ଲାଗୁଛି। ଆଉ ପାଣି ଦେଇକି ଇଏ କରିଦେଲା ମାନେ କଲରା ଦେଖୁଛ ନା କେମିତି ରହିଛି। ଏଇ ଖାଲି ପତ୍ରର ଏଇ ଯେଉଁ ପୋଡ଼ା ରୋଗଟା ଅଛି, ଏଇଟା ଛାଡ଼ିଯାଉ, ଛାଡ଼ିଯାଉ ଖାଲି ଏଇଟା ସେଇ ଯେଉଁ ପତ୍ର।
ପାଣି ପାଇଁ ପତ୍ର ପୋଡୁଛି।
ପାଣି ପାଇଁ ନା, ପାଣି ନୁହେଁ, ଏଇଟା ହେଉଛି ଯେଉଁ କୁହୁଡ଼ି ପାଇଁ।
କୁହୁଡ଼ି ପାଣି।
କୁହୁଡ଼ି ପାଣି ସବୁ ରହିଛି। ଏଇ ଏତିକି ବନେଇ ଦିଅ ଭଲିକି ଟିକେ ସଜ କରିକି। ଏଇ ମୁଁ ତ ଠିକ୍ ସେ ମାନେ ଏଇ ଯେଉଁ କ'ଣ ସବୁ ମାନେ ସଜାସଜି ବି କରିପାରେନି, କିନ୍ତୁ ମୁଁ ଡାଇରେକ୍ଟ ଯାହା ହୁଏ ସେଇଭଳି ପକାଏ। ଯାହା ହଉ, ମୋର ବହୁତ ଫଲୋଅର୍ସ ବର୍ତ୍ତମାନ ଦେଖୁଛନ୍ତି, ଦେଖିକି ୟା ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛି। ଓଡ଼ିଶାରେ ଯେକୌଣସି ଜାଗାରେ ହଉ, ଆମ କମ୍ପାନୀର ପିଲା ଅଛନ୍ତି, ସେ ଯିଏ ମୋତେ ଫୋନ୍ କଲେ ତାଙ୍କ ପାଖରେ ଆମ ପିଲା ଯାଇକି ପହଞ୍ଚୁଛନ୍ତି। ପହଞ୍ଚିକି ଯେ ଜୈବିକ ଚାଷ ପ୍ରତି, ଜୈବିକ ସାର ପ୍ରତି କେମିତି ଚାଷୀମାନଙ୍କର ଆଗ୍ରହ ବଢ଼ିବ, ମାଟି ଭଲ ରହିବ, ତାଙ୍କର ଅଧିକ ଅମଳକ୍ଷମ ହେବ, ସେମାନେ ଲାଭବାନ ହେବେ, ସେଇଥିପାଇଁ ଆମ କମ୍ପାନୀ ସବୁ ସମୟରେ ଚେଷ୍ଟା କରିଛି, ପିଲାଙ୍କୁ ଦରମା ଦେଇକି ଚାଷୀଙ୍କ ପାଖକୁ ପଠାଉଛି। ଏଣୁ ଆପଣମାନେ ଯେଉଁ ଓମ୍ ଆଗ୍ରୋର ବ୍ୟବହାର କରିକି ଥରେ ପରୀକ୍ଷା କରନ୍ତୁ। କରିସାରିଲା ପରେ ନେକ୍ସଟ ଦେଖନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓରେ ମୋ ନମ୍ବର କହେ, ମୋର 8847864322, ନରେନ୍ଦ୍ର ବାରିକ, ଭଦ୍ରକ। ଏଣୁ ଯିଏ ବି ଯୋଗାଯୋଗ କରିବେ, ଆଉ ପ୍ଲିଜ୍ ମୋ ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଓମ୍ ଆଗ୍ରୋ ସାର ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।